ଗ୍ଲୋଭ୍ସ ବାନ୍ଧିକି ତାକୁ ବା ପିନ୍ଧିକି ତାକୁ ୟୁଜ୍ କରିବା। ଆଉ ସ୍ପେଶାଲି ରୋପ୍ରେ ଏଇ ଗ୍ଲୋଭ୍ସଟା ନିହାତି ଆବଶ୍ୟକ। ଆମର ରେସ୍କ୍ୟୁ ରୋପ୍ରେ ସବୁ କୁହାଯାଉଛି, ସେଇଟା କାରାମେଟାଲ ରୋପ୍ କୁହାଯାଉଛି। ୟାକୁ ରେସ୍କ୍ୟୁ ରୋପ୍ ଖାଲି ଲାଇଫ୍ ସେଫ୍ଟି।
ସେଇ କାରାମେଣ୍ଟାଲ ରୋପ।
ଧଳା ସାପ ଭଳିଆ ଯୋଉଟା ଦେଖାଯାଉଛି, କାରାମେଟାଲ ରୋପ୍। ମୋବାଇଲ ଆଉ କିଏ ରିଙ୍ଗ ମୋଡରେ ଅଛି କି? ମୋବାଇଲ ବୁଝିହେଲା? ଗ୍ଲୋଭ୍ସ ଆମର ତିନି ଚାରି ପ୍ରକାର ଗ୍ଲୋଭ୍ସ ଅଛି, ବିଭିନ୍ନ ପ୍ରକାର ଗ୍ଲୋଭ୍ସ ଅଛି ନାହିଁ। ଇଏ ହେଉଛି ହଁ, ସେମ୍ ତିନିଟାଙ୍କ ତ 3 ଟନ୍ ଓଜନ ସମ୍ଭାଳିବ ଗୋଟେ ରୋପ୍, କାପାସିଟି ତାର ସେତିକି। ହଁ, ତ ଏଇଟା ହେଲା ଲେସିଂ ରୋପ୍, ଏଇଟା ହେଉଛି ଲେସିଂ ରୋପ୍। ରୋପ୍ ରେସ୍କ୍ୟୁ ପାଇଁ ଆମର ଯାହା ଯାହା ସବୁ ଆଇଟମ୍ ଦରକାର, ମିନିମମ୍ ଯେତିକି ଆଇଟମ୍ ଆମର ଅଳ୍ପ ରେଟ୍।
କହିବି, ମୋ ନାଁ ସୀମାରାଣୀ ବେହେରା। ଆମେ ଏଠି ଆପଦ ମିତ୍ରର ଟ୍ରେନିଂ ନେଉଛୁ। ଆମ ବାସୁଦେବପୁର ଅଞ୍ଚଳଟା ହେଉଛି ବନ୍ୟା ବାତ୍ୟା ଅଞ୍ଚଳ। ଏସବୁ ଯେମିତି ବନ୍ୟା ବାତ୍ୟା ଅଞ୍ଚଳ, ବନ୍ୟା ବାତ୍ୟାକୁ କିପରି ଆମେ ହେଉଛି ହ୍ରାସ କରିବା, ସେଥିପାଇଁ ଆମ ସରକାର ଆମର ହେଉଛି ଗୋଟେ ଟ୍ରେନିଂ ଶିବିର କରିଛି, ଆପଦ ମିତ୍ର ଟ୍ରେନିଂ। ଏଠି ଆମେ 60 ଜଣ ପିଲା ଟ୍ରେନିଂ ନେଉଛୁ। କିପରି ଆମେ ହେଉଛି ବିପର୍ଯ୍ୟୟର ସଙ୍ଗେ ହ୍ରାସ କରିପାରିବା, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ନେଉଛୁ।
ବିଶେଷ ଭାବେ କେଉଁ କେଉଁ ଟ୍ରେନିଂ ସବୁ ଦିଆଗଲାଣି ବର୍ତ୍ତମାନ?
ଫାୟାର ଟ୍ରେନିଂ ଦିଆଯାଇଛି, ଆଉ ହେଉଛି ଆମର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏ ବିଷୟରେ କୁହାଯାଇଛି। ତାପରେ ଆଜି ଆମର ହେଉଛି ରୋପ୍ ବିଷୟରେ କୁହାଯାଉଛି, କେମିତି କ'ଣ ରୋପ୍ରେ କେମିତି କ'ଣ କାର୍ଯ୍ୟ ଆମେ ତାକୁ କରିପାରିବା, ଏସବୁ ଆଉ।
ନାଁଟା କ'ଣ କହିବ?
ସୁବ୍ରତା ବାରିକ।
ଯେଉଁ ଟ୍ରେନିଂ ଦିଆଯାଉଛି, କ'ଣ ଦିଆଯାଉଛି?
ଏଇଟା ଦିଆଯାଉଛି କି ଆପଦ ମିତ୍ର ଟ୍ରେନିଂ। ୟାର ନାଁଟା ହେଉଛି ଆପଦ ମିତ୍ର, ମାନେ ବିପଦର ବନ୍ଧୁ। ଆମ ବାସୁଦେବପୁର ହେଉଛି ବନ୍ୟା ପ୍ରବଣ ଅଞ୍ଚଳ, ଯେଉଁଠିକି ବନ୍ୟା, ବାତ୍ୟା, ସୁନାମି, ଏମିତିକି ବହୁତ ପ୍ରକାର ବିପର୍ଯ୍ୟୟ ଆମକୁ ଘେରି ରହିଛି। ତା ଦେହରୁ ରକ୍ଷା ପାଇବା ପାଇଁ ଆମ ଗାଁ ମାନଙ୍କରେ ମଧ୍ୟ ପ୍ରତି ସେଲ୍ଟରରେ ଟ୍ରେନିଂ ଦିଆଯାଉଥିଲା। ତାପରେ ଏବେ ସେଠି ବି ସେଲ୍ଟର ଦିଆଯାଇକି ଏପଟେ ଆମ ପାଇଁ ଆସିଛନ୍ତି ସାର୍, ସବୁ ଆସିଛନ୍ତି, ଆମକୁ ଟ୍ରେନିଂ ଦେଉଛନ୍ତି। ଆମର ସବୁ ବିଭିନ୍ନ ବିଷୟରେ କେମିତି ଆମେ ସବୁ ବନ୍ୟା ବାତ୍ୟା ସମୟରେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନେ ଯେଉଁମାନେ କିଛି କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରିବା, ସେଥିପାଇଁ ଆମକୁ ବହୁତ ପ୍ରକାର ସାର୍ମାନେ ଶିକ୍ଷା ଦେଉଛନ୍ତି। ଯେମିତିକି ହେଉଛି ୱାଟର ରେସ୍କ୍ୟୁ, ଏମିତିକି ଆମେ ଏବେ ରୋପ୍ରେ ଶିଖିବାକୁ ଯାଉଛୁ। ଯେମିତିକି 16 ପ୍ରକାର ନଟ୍ ଅଛି, ଯେମିତି thumb knot, figure of eight, single seat bend, double seat bend, ଏମିତିକି ବହୁତ ପ୍ରକାର ନଟ୍ ଅଛି। 16 ପ୍ରକାର ନଟ୍ ବିଷୟରେ ସାର୍ ଆମକୁ ଶିଖାଉଛନ୍ତି ଏବେ। ଏମିତିକି ବହୁତ ପ୍ରକାର ଶିକ୍ଷା ଦେଉଛନ୍ତି।
ମୋ ନାଁ ହେଉଛି ବିବେକାନନ୍ଦ ଦାସ। ମୁଁ ଥାର୍ଡ଼ IB Kalinganagar ଓଡ୍ରାଫରେ କାର୍ଯ୍ୟରତ। ମୁଁ ଆପଦ ମିତ୍ର ଟ୍ରେନିଂ ପାଇଁ ଆମକୁ ଓଡମା ପଠାଇଛି ଭଦ୍ରକ ଜିଲ୍ଲାକୁ। ଭଦ୍ରକ ଜିଲ୍ଲାର ସବୁ ବ୍ଲକରେ ବୁଲି ବୁଲି ଆମେ ଆପଦ ମିତ୍ର ଟ୍ରେନିଂ ପିଲାମାନଙ୍କୁ ଦେଉଅଛୁ। ବର୍ତ୍ତମାନ ଏ ଆପଦ ମିତ୍ର ଟ୍ରେନିଂ 12 ଦିନର ଗୋଟେ ପ୍ରୋଗ୍ରାମ, ପ୍ରତି ବ୍ୟାଚ୍ 12 ଦିନର। ଏଠି 300 ପିଲା ଏ ଭଦ୍ରକ ଜିଲ୍ଲାରେ ଟ୍ରେନିଂ ନେବେ। ବର୍ତ୍ତମାନ ସୁଦ୍ଧା 240 କମ୍ପ୍ଲିଟ୍।
ଦିଆଯାର ଆଭିମୁଖ୍ୟ କ'ଣ? କେଉଁଥିପାଇଁ ଏ ଟ୍ରେନିଂଟା ଦିଆଯାଉଛି?
ବର୍ତ୍ତମାନ ଏଟାର ଆର ଟ୍ରେନିଂର ପ୍ରକୃତ ମୁଖ୍ୟ ଆଭିମୁଖ୍ୟ ହେଲା, ଏହାକୁ ଆଗରୁ ଆମର ପୁରୀ ଆଉ ଜଗତସିଂହପୁର ପାଇଲଟ ହିସାବରେ କରାହେଇଥିଲା 400 ପିଲାଙ୍କ ପାଇଁ। ଦେଖାଗଲା ଯେ ଏଇ ଆପଦ ମିତ୍ର ଯୋଗୁଁ ଆପଦ ମିତ୍ର ପିଲାଙ୍କ ପାଇଁ ହିଁ ପୁରୀ ଯେଉଁ ଆମର ହେଲା ଫନିରେ ଜିରୋ କାଜୁଆଲିଟି ଆସିଲା, ଯାହାଫଳରେ କି ସରକାର ଚିନ୍ତା କଲେ ଯଦି ମୁଁ ଆପଦ ମିତ୍ର ଟ୍ରେନିଂ ପିଲାଙ୍କୁ ଦିଆଯିବ, ସେମାନେ ଯାଇକି ସଚେତନତା ମଧ୍ୟ ଅଧିକା ସୃଷ୍ଟି ହେବ। ଏହାଦ୍ୱାରା ରିସୋର୍ସ ପର୍ସନ୍ ପହଞ୍ଚିବା ପୂର୍ବରୁ ସେମାନେ
ଯେକୌଣସି ବିପର୍ଯ୍ୟୟ ସମୟରେ
ଯେକୌଣସି ଡିଜାଷ୍ଟରରେ କାମ କରିପାରିବେ।
କେଉଁ କେଉଁ ଉପରେ ଟ୍ରେନିଂ ଦିଆଯାଉଛି ବିଶେଷ ଭାବେ?
ବର୍ତ୍ତମାନ ଆଧିରେ ଦିଆଯାଉଛି ଆମର ରୋପ୍ ରେସ୍କ୍ୟୁ ଉପରେ, କଟିଂ ଉପରେ, ଇଲୁମିନେଟିଂ ଉପରେ, ସାଇକୋ ସୋସିଆଲ ଉପରେ, ତାପରେ ରୋପ୍ ରେସ୍କ୍ୟୁ ଉପରେ, ୱାଟର ରିଲେଟେଡ଼ ଉପରେ, ବନ୍ୟା ବାତ୍ୟା ଏଇ ଜିନିଷ ଉପରେ ସବୁ ଦିଆଯାଉଛି।
ଆପଣ ପରିଚୟ ଦେବେ।
ହଁ, ମୁଁ ଶ୍ରୀ ଜଗମୋହନ ସେଠୀ, ସିଭିଲ୍ ଡିଫେନ୍ସରୁ ମୁଁ କାମ କରୁଛି। 2013ରୁ ସିଭିଲ୍ ଡିଫେନ୍ସରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଅଛି।
ଏଇ ଯେଉଁ ବର୍ତ୍ତମାନ ଟ୍ରେନିଂ ଯେଉଁ ଦିଆଯାଉଛି ଆପଦ ମିତ୍ର, ତାର ଆଭିମୁଖ୍ୟ କ'ଣ?
ଆଜ୍ଞା, ଆକ୍ଚୁଆଲି ଏହାର ଆଭିମୁଖ୍ୟ ସରକାରଙ୍କର ଆଭିମୁଖ୍ୟ ସହିତ ଆମର ମତାମତ ବି ଠିକ୍ ସେଇଆ। ଯେଉଁ ସାର୍ ବି କହୁଥିଲେ, ଆମର ପାଇଲଟ୍ ପ୍ରୋଗ୍ରାମ୍ ପ୍ରଥମ ଥର ପାଇଁ ପୁରୀ ଜଗତସିଂହପୁର ନିଆଯାଇଥିଲା, ଏ ଆପଦ ମିତ୍ର ଟ୍ରେନିଂ କରାଯାଇଥିଲା, ଯାହାଦ୍ୱାରା ଆମର ଯେଉଁ ବିପର୍ଯ୍ୟୟକୁ ସାମ୍ନା କରିବା ଦ୍ୱାରା ଯେଉଁ ଆମର ଆପଦ ମିତ୍ର ଜିରୋ କାଜୁଆଲିଟି କରିଥିଲେ ଯେଉଁ ବିଗତ ଦିନର ଯେଉଁ ଫନି ବାତ୍ୟା ଯାଇଥିଲା। ସେଥିପାଇଁ ସରକାରଙ୍କ ଟାର୍ଗେଟ୍ କେମିତି ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଏ ତାଲିମ ଶିବିର ତିଆରି କରାଯାଇଛି।
କେଉଁ କେଉଁ ଉପରେ ଟ୍ରେନିଂ ଦିଆଯାଉଛି?
ସାଧାରଣତଃ ଆମର ଜଳ ସମ୍ବନ୍ଧୀୟ ଦିଆଯାଉଛି, ଆମର ନିଆଁ ସମ୍ବନ୍ଧୀୟ ଦିଆଯାଉଛି, ରୋପ୍ ଉପରେ ଦିଆଯାଉଛି, ବେସିକାଲି ହାଇଟ୍ ରେସ୍କ୍ୟୁ ଉପରେ, ଆମର ରୋପ୍, ବିଭିନ୍ନ ପ୍ରକାର ନଟ୍ସ ଉପରେ ପିଲାଙ୍କୁ ଦିଆଯାଉ ତାଲିମ।